ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ନେକ୍ସଟ କ୍ଲାସ୍ ଓଡ଼ିଶା ଚ୍ୟାନେଲରେ। ଆଜି 10th କ୍ଲାସ୍ର ଏକ୍ଜାମ୍ ପାଇଁ ଟାଇମଟେବଲ୍ ରିଲିଜ୍ ହୋଇଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। ମାଟ୍ରିକ ପରୀକ୍ଷା 19 ଫେବୃଆରୀରୁ ଷ୍ଟାର୍ଟ ହେଇକରି 2 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ, ବଟ୍ ଗଣିତ 11:45 ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ ଟାଇମ୍ ଟେବୁଲ୍ ମାନେ 19 ତାରିଖରେ କ'ଣ ପଡ଼ିବ? ଗୁରୁବାର ସାହିତ୍ୟ ବା ପ୍ରଥମ ଭାଷା। 21 ତାରିଖରେ କ'ଣ ପଡ଼ିବ? ଶନିବାର ଇଂଲିଶ। 23 ତାରିଖ କ'ଣ ପଡ଼ିବ? ସୋମବାରରେ ହିନ୍ଦୀ ବା ସାଂସ୍କ୍ରିଟ। 25 ତାରିଖ କ'ଣ ପଡ଼ିବ? ବୁଧବାର କ'ଣ? ବିଜ୍ଞାନ, ଲାଇଫ୍ ସାଇନ୍ସ, ଫିଜିକାଲ ସାଇନ୍ସ। 27 ତାରିଖ ଶୁକ୍ରବାର କ'ଣ ପଡ଼ିବ? ସାମାଜିକ ବିଜ୍ଞାନରେ କ'ଣ? ଭୂଗୋଳ, ଇତିହାସ, ଅର୍ଥନୀତି। 2 ତାରିଖ କ'ଣ ପଡ଼ିବ? ସୋମବାର କ'ଣ? ଗଣିତ। ପିଲାମାନେ, ଆପଣମାନଙ୍କୁ ଭଲ ଭଲ 1 1 ଡେଜ୍ ଗ୍ୟାପ୍ ମିଳିଛି, କିନ୍ତୁ ଗଣିତରେ 2 ଦିନ ଗ୍ୟାପ୍ ମିଳିଛି। ଆପଣମାନେ ଇମିଡ଼ିଏଟ୍ ବେସିସ୍ରେ କ'ଣ କ'ଣ ପ୍ରାକ୍ଟିସ୍ କରିପାରିବେ? ସାଇନ୍ସର ଡାଇଗ୍ରାମ ପ୍ଲସ୍ 2 ମାର୍କ କ୍ୱେଶ୍ଚିନ୍ସ, ମ୍ୟାଥର ଫର୍ମୁଲା ମାନେ ରିଭିଜନ୍ କରିବେ, ପ୍ଲସ୍ କ'ଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମାନେ ଆପଣ ପ୍ରାକ୍ଟିସ୍ କରିପାରିବେ। ଇଂଲିଶର କ'ଣ କ'ଣ କରିପାରିବେ? Most important English grammar plus writing. ରାଇଟିଂରେ କ'ଣ ଆସିବ? Essay, application or report writing. SST ବା SSC history ଉପରେ ଆପଣ କ'ଣ ପ୍ରାକ୍ଟିସ୍ କରିପାରିବେ? ଯେକୌଣସି ମ୍ୟାପ୍ ଅଛି, ମ୍ୟାପ୍ ଗୁଡ଼ିକ ଦେଖିବେ, ପ୍ରାକ୍ଟିସ୍ କରିବେ, ପ୍ଲସ୍ ସର୍ଟ ନୋଟ୍ସ ବା MCQ ମାନ କରିବେ। ଟାଇମ୍ ଟେବୁଲ୍ ଆପଣମାନଙ୍କ ମୋବାଇଲରେ ସ୍କ୍ରିନସଟ୍ ନେଇ ସେଭ୍ କରିଦିଅନ୍ତୁ। ଏ ଟାଇମ୍ ଟେବୁଲ୍ ସେଭ୍ କଲେ ଚାଲିବ, ନହେଲେ ଏ ଟାଇମ୍ ଟେବୁଲ୍କୁ ସେଭ୍ କରିପାରିବେ। Good luck for exam. Thank you.